ହ୍ୟାଲୋ, ହାଏ, ନମସ୍କାର। Welcome to my Saraswati Odia blog. ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଯିବା ଆମେ ତଳକୁ, ଦେଖିବା। ଚାଲନ୍ତୁ, କ'ଣ କ'ଣ ସବୁ କରାହେଉଛି, କାମ ସବୁ ଅଛନ୍ତି ସମସ୍ତେ, କ'ଣ କରୁଛନ୍ତି ଏ ସକାଳ ସକାଳେ। ଆଜି ରବିବାର ଅଛି। ସକାଳେ ଆମର ହେଉଛି କଙ୍କଡ଼ା ଆସିଛି। ଗେଲି ଆଉ ତା ବଡ଼ ମା ସବୁ କଙ୍କଡ଼ାକୁ ସବୁ ଭାଙ୍ଗୁଛନ୍ତି। ଏଟା ମାଢ଼ିଆ କଙ୍କଡ଼ା, ସମୁଦ୍ର କଙ୍କଡ଼ା। ଆଜି ଗୋଟେ ସବୁବେଳେ ମାଛ ମାଂସ ଖେଲା, ଆଜି ଗୋଟେ ନୂଆ ଜିନିଷ କଙ୍କଡ଼ା। ଗେଲି, ଭାଙ୍ଗି ପାରୁଛୁ ନା ଲୋ? ହ୍ୟାଲୋ, କଙ୍କଡ଼ା ଭାଙ୍ଗି ପାରୁଛୁ ନା? କେତେଟା ଆଣିଛନ୍ତି? କେତେଟା କିଲେ? କେତେଟା? ତିନି, ଦେଖିବା,
ଆଠଟା।
ତିନି ତିନି ଛଅ ସାତ ଆଠଟା କଙ୍କଡ଼ା, ମାଢ଼ିଆ ମାଢ଼ୁଆ କଙ୍କଡ଼ା। ଭାଙ୍ଗିଦେ, ତାଙ୍କ ଗୋଡ଼ ଗୁଡ଼ା ସବୁ ବନ୍ଧା ହେଇଛି। ଦେଖିନା, ଆଉ ଗୋଟେ କେତେ ଧରିକି ରହିଛି ବାବାରୁ। ହାଏ ଫ୍ରେଣ୍ଡସ୍, ଆମେ ଆଜି ବନେଇବା ଆଜି କଙ୍କଡ଼ା ତରକାରୀ, ମାଢ଼ିଆ କଙ୍କଡ଼ା ତରକାରୀ। ଚାଲନ୍ତୁ, ଆଜି ଆମେ ଦେଖିବା। କଙ୍କଡ଼ାକୁ ଦେଖନ୍ତୁ, ଏଇଭଳି ଭାବରେ ତାକୁ ଛଡ଼େଇ ଦେଇଛି, ତା ଚୋପା ଫୋପା କାଢ଼ି ସବୁ ପରିଷ୍କାର କରିଦେଇଛି, ଧୋଇ ଦେଇଛି, ତା ଲୁଣ ହଳଦୀ ପକେଇଛି। ଏପଟର ମସଲା ହେଉଛି ପିଆଜ, ରସୁଣ, କଞ୍ଚା ଲଙ୍କା, ଜିରା, ତାକୁ ବଟା ହେବ। କଙ୍କଡ଼ାର ଯେଉଁ ରସଟା କଢ଼ା ହେଇକି ରଖାହେଇଛି, ଏପଟ ତେନ୍ତୁଳି ଭେଦା ହେଇକି ରଖାହେଇଛି। ଆମେ ତେଲ ଦେଇଦେଲେ, କଙ୍କଡ଼ା ଯିଏ ରଖିଥିଲେ ଭାଙ୍ଗିକି ତାପରେ ପକେଇଦେବା। ଭାଜି ନେବା ଏଇଭଳି ଭାବରେ। କଙ୍କଡ଼ା ଭାଜି ହେଇଗଲା, ଆମେ ତାକୁ କାଢ଼ି ନେବା। କଙ୍କଡ଼ା ଭଜା ହେଇଗଲା ପୁରା, ଆମେ କାଢ଼ି ନେବା। ମସଲାଟାକୁ କଷି ନେଇଗଲେ ଏଠି ଟିକେ ଇଏ କଙ୍କଡ଼ା ପକେଇଦେବା। କଙ୍କଡ଼ାଟା ପକେଇ ଦେଇ ଘାଣ୍ଟି ପୁରା ଇଏ କରିଦେବା, ମିଶେଇଦେବା। ତାପରେ ତେନ୍ତୁଳି ମଣ୍ଡ ଆମେ କରି ରଖିଥିବା। ଆଉ ତେନ୍ତୁଳି ମଣ୍ଡ ଦେଇଦେବା। ଏବେ ଆମର କଙ୍କଡ଼ା ତରକାରୀଟା ହେଇଗଲା, ତାକୁ ଏବେ ଇଏ ଢାଳି ନେବା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଗେଲି ଆମର ଖେଳୁଛି, ଆଜି ରବିବାର ଛୁଟି ଅଛି ବୋଲିକି ତା କଣ୍ଢେଇ ସହିତ ଖେଳୁଛି ବସିକି। ଖଟ ଉପରେ ରଖିଦେଇ ଶାଢ଼ୀ ପିନ୍ଧେଇ ଦେଇଛି। ଆଉ ବନେଇ ତାର ସବୁ କ'ଣ ରାକ୍ଷୀ ତା କଣ୍ଢେଇକି ସବୁ ବାନ୍ଧି ନିଜେ ନିଜେ ବନେଇଛି, ରାକ୍ଷୀ ବନେଇଛି ସବୁ।
ଏଇଟା ଆଣ୍ଟିଙ୍କ ଅଛି, ଆଣ୍ଟି ଏଇଟା ଜିନିଷଟା।
ଆଉ ସଜ ରଖିଛି। ହଁ, ତ ପଥର ସବୁ ଦେଇ ବନେଇଛି।
ଏଇଟା ଇଏ ରାକ୍ଷୀ।
ହୁଁ।
ମୁଁ ଆଜି ମୁଣ୍ଡ ଧୋଇଛି, ମୁଣ୍ଡ ଗରମ ଲାଗୁଛି।
ମୁଣ୍ଡ ଆଜି ପୁରା ସେଇଟା ଝିଲିଝିଲି ହେଉଛି, ସେଇଥିପାଇଁ ଆଉ ପୁରା ଚିକ୍ ଚିକ୍ ଦେଖାଯାଉଛି। ଆଉ
ତୁ କେଇଟା ବାନ୍ଧିବୁ?
ଏବେ ଆମର ହେଇଗଲା କଙ୍କଡ଼ା ତରକାରୀ। ଆମେ ଭାତ ଖାଇଲେ। କଙ୍କଡ଼ା ତରକାରୀଟା ବଢ଼ିଆ ଟେଷ୍ଟ ହେଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ।